Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲ ରେ ଥିବ ଏବଂ ଘରେ ମଧ୍ୟ ମନଧ୍ୟାନ ସହିତ ପାଠ ପଢ଼ୁଥିବ। ଦେଖ ପିଲାମାନେ, ମୁଁ ଜାଣିଛି ସମସ୍ତଙ୍କ ପାଇଁ ସିଚୁଏସନ୍ ବହୁତ ଟଫ୍ ରହୁଛି। ଏମିତି ତମର ସିଚୁଏସନ୍ ଖରାପ କି ମୋ ସିଚୁଏସନ୍ ଖରାପ ସେମିତି କିଛି ନୁହେଁ। ସମସ୍ତ ସିଚୁଏସନ୍ ଭଲ ବି ଅଛି, ସମସ୍ତ ସିଚୁଏସନ୍ ଖରାପ ଅଛି, କାରଣ ଏ ଟାଇମ୍ ବି ସେମିତି ଅଛି। ଆଉ ଏ ଟାଇମ୍ ଭିତରେ ବି ତମ ପାଇଁ 10 କ୍ଲାସ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଯେଉଁ ଚାପ୍ଟର ବି ଷ୍ଟାର୍ଟ ହେବ ସିଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଠୁ ତ ସିଓର କ୍ୱେଶ୍ଚନ୍ ଆସିବ, ଇଚ୍ଛା ଥାଉ କିମ୍ବା ନଥାଉ। ହେଲେ ମଧ୍ୟ 30 ମିନିଟ୍ସର କ୍ଲାସ୍ ରହୁଛି, 30 କି 40 ମିନିଟ୍ସର, ତାକୁ ନିଶ୍ଚୟ ଭାବରେ ଦେଖ। କେତେବେଳେ ଆମକୁ ପଢ଼ିବାକୁ ମ୍ୟାକ୍ସିମମ୍ ଟାଇମ୍ ଇଚ୍ଛା ନହେଲେ ବି କିଛି ଭିଡ଼ିଓ ଦେଖିଲେ ଆମକୁ ପଢ଼ିବାକୁ ଅଟୋମେଟିକ୍ ଇଚ୍ଛା ହେଇଥାଏ। ଯଦି ମୋ ଭିଡ଼ିଓ ତମ ପାଖରେ ପହଞ୍ଚୁଛି ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟି ଦେଖ। ମୁଁ ଏଠି ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି, ଏ ଟାଇମ୍ କେବେ ବି ଆସିବ ନାହିଁ, 10 କ୍ଲାସ୍ ଆଉ କେବେ ବି ଆସିବ ନାହିଁ ତମ ଲାଇଫ୍ରେ, କିନ୍ତୁ ଏଥିରେ ଥିବା ସାର୍ଟିଫିକେଟ୍ର ମାର୍କ ଲାଇଫ୍ ସାରା ତମର କାମରେ ଆସିବ। ତାହେଲେ ଦେଖ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତି ଏକ୍ସରସାଇଜ 3A part 1, ଯେଉଁଠି ଆମେ 1 ନମ୍ବରରୁ 7 ନମ୍ବର ଯାଏଁ କରିବା। ଏଇଟା ଆମ ଦଶମ ଶ୍ରେଣୀ କ୍ଲାସ୍ କରୁଛନ୍ତି, ଯେଉଁଟାକି ତମେ ଥମ୍ବନେଲ୍ ଅଲରେଡ଼ି ଜାଣିସାରିଥିବ। ଭିଡ଼ିଓ ଷ୍ଟାର୍ଟ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ ସବୁଦିନ ପରି, ଯଦି ଚ୍ୟାନେଲ୍ ନ୍ୟୁ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ। 1ରୁ 7 ଓନ୍ଲି କ ବିଭାଗ ଅଛି, ମାନେ ଏଇଟା ସମସ୍ତ ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିବ। କିନ୍ତୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଏହା ନୁହଁ କି କେବଳ ସର୍ଟ ଟାଇପ୍ର ଓନ୍ଲି ଆନ୍ସର ମୁଁ ତୁମକୁ ଲେଖିଦେଇକି ପଳେଇବି, କାରଣ ବହୁତ ପିଲାଙ୍କୁ ବୁଝିବା ବି ଏକ୍ସପ୍ଲାନେସନ୍ ଆବଶ୍ୟକ ହୁଏ। ତେଣୁ ଦେଖ, ୱାନ୍ ସାଇଡ୍ ମୁଁ କରିଦେଇଛି ଅଲରେଡ଼ି ଏକ୍ସପ୍ଲାନେସନ୍। ଯାହା ବି ଯେଉଁ କ୍ୱେଶ୍ଚନ୍ ଏକ୍ସପ୍ଲାନେସନ୍ ଆବଶ୍ୟକ ଥିବ ସେ କ୍ୱେଶ୍ଚନ୍ ଏକ୍ସପ୍ଲାନେସନ୍ ଦିଆଯିବ ଆଉ ତୁମକୁ ଭଲ ଭାବରେ ବୁଝାଯିବ। ତେଣୁ ଭିଡ଼ିଓକୁ ଏଣ୍ଡ ତକ ଦେଖ। ଆଶା କରୁଛି ସମସ୍ତେ ସବୁ ପାଠକୁ ଆରାମସେ ବୁଝିପାରିବ, ତାପରେ ନିଜେ କରିବା ପାଇଁ ଚେଷ୍ଟା କରିବ। 1 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛ। ମାନେ କ'ଣ? ଆମେ ଠିକ ଉତ୍ତର ବାଛିବାର ଅଛି କ ବିଭାଗରେ। ତାହେଲେ 1 ନମ୍ବର I bit question କହିଛି କ'ଣ? 1 2 3 4 ଅନୁକ୍ରମରେ T8 କେତେ ହେବ? ଦେଖ, ନୋ ଡାଉଟ୍ ଏଠି 1 2 3 4 ମାନେ କ'ଣ? T1 equal to 1, T2 equal to 2, T3 equal to 3 and T4 equal to 4, then T8 equal to କେତେ ହେବ? T8 equal to 8। ତାହେଲେ ଆନ୍ସର କେତେ ହେବ? 8। ବୁଝିହେଲା? Yes sir. ତାପରେ ଦେଖ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ୍ୱେଶ୍ଚନ କ'ଣ କହିଛି? ସେକେଣ୍ଡ ବିଟ୍ କ୍ୱେଶ୍ଚନ କହିଛି 2 4 6 8 ଅନୁକ୍ରମରେ T7 ଟି କେତେ? ତାହେଲେ ଦେଖ, T1 equal to କେତେ ହେଲା? T1 equal to 2 ହେଲା, T2 equal to 4 ହେଲା, T3 equal to 6 ହେଲା। ତାହେଲେ ଦେଖ ଏଠି କ'ଣ ହେଉଛି? 2 into 1 ହେଇଛି, ଏଠି 2 into 2 ହେଇଛି, ଏଠି 2 into 3 ହେଇଛି। ତାହେଲେ ସେଇଭଳି ଭାବରେ T7 ରେ କ'ଣ ହେବ? 2 into 7 ହେବ, that is equal to 14। ତାହେଲେ ଦେଖ ଆନ୍ସର କେତେ ହେଇଯିବ? 14। ନେକ୍ସଟ କହିଛି triple bit question. Triple bit କହିଛି -5 -3 -1 1 ଅନୁକ୍ରମରେ T11 ଟି କେତେ ଅଛି? କ'ଣ? -5 ମାନେ T1 equal to -5, T2 equal to -3, T3 equal to -1। ତାହେଲେ ଦେଖ ଆଙ୍କ ଭିତରେ ସାଧାରଣ ଅନ୍ତର ମାନେ କେତେ? D କେତେ? D equal to T2 minus T1 କରିଦେବା ଆଇଦର, କିମ୍ବା T3 minus T2 କରିବ, ତ ଆନ୍ସର ସେମ୍ ହିଁ ବାହାରିବ। -3 -5 -3 minus minus 5 that equal to 2। ସାଧାରଣ ଅନ୍ତର କେତେ ବାହାରିବ? 2। ଯଦି T3 minus T2 କରିବ ସେମ୍ ହିଁ ଜିନିଷ ରହିବ। T3 equal to -1 minus minus 3 that equal to -1 plus 3 equal to 2। ତାହେଲେ D ପାଇଗଲା କେତେ? D ଆମକୁ ମିଳିଗଲା 2, ଆଉ T1 ପାଇଛନ୍ତି -5। ତାହେଲେ ଦେଖ TN formula, sir TN formula ମାନେ କ'ଣ? T11 ବାହାର କରିବା ନା। T11 ମାନେ T11 formula କ'ଣ? TN formula ଆମର କ'ଣ ଥିଲା ମନେ ଅଛି କି ନା? ସାର୍ ମନେ ନାହିଁ, ଆଉ ଥରେ କହିଦିଅନ୍ତୁ। ତାହେଲେ ଦେଖ TN ର ଫର୍ମୁଲା ଥିଲା a plus n minus 1 into d। ଯଦି କି ଆମ ଗ୍ରୁପରେ ଜଏନ୍ କରିନ ତାହେଲେ ସମସ୍ତଙ୍କୁ କହି ରଖୁଛି ଗ୍ରୁପରେ ଜଏନ୍ କରିଦିଅ, କାରଣ ଗ୍ରୁପରେ ମୁଁ ଫର୍ମୁଲା ସବୁ ପୋଷ୍ଟ କରିଦିଏ ଯେଉଁଠିକି କେବଳ ଓନ୍ଲି ଫର୍ମୁଲା ଥିବ, ତମକୁ ବୁକ୍ରୁ ଖୋଜିକି ଏତେ ଫର୍ମୁଲା ଲେଖିବାକୁ ପଡ଼ିବନି। ସେଠି ଓନ୍ଲି ଡାଇରେକ୍ଟ PDFରେ ଫର୍ମୁଲା ଥିବ, ଯେଉଁ PDFକୁ ତମେ ଖାତାରେ ଗୋଟେ କପିରେ ଲେଖିପାରିବ, ଯେଉଁଟା ତମକୁ ସୁବିଧା ହେବ। ତେଣୁ ଗ୍ରୁପ୍ ଜଏନ୍ କରିଦିଅ। Tn equal to a plus n minus 1 into d। ତାହେଲେ ଦେଖ ଏଠି a କେତେ ଅଛି? A equal to ମାନେ ପ୍ରଥମ ପଦ that equal to -5 plus n minus 1, n ମାନେ କ'ଣ ବାହାର କରିବାର ଅଛି? That equal to 11 minus 1 into d is equal to 2, minus 5 plus 20 that equal to minus sorry plus 15। ତାହେଲେ ଆନ୍ସର କେତେ ହେବ? Equal to 15। ମୁଁ ବୁଝୁଛି ଆମର ସର୍ଟ କ୍ୱେଶ୍ଚନ୍ ବି କାଫି ଟାଇମ୍ ନେଇକି ମୁଁ କରୁଛି, କିନ୍ତୁ ଆଟଲିଷ୍ଟ ତ ସମସ୍ତେ ବୁଝିପାରୁଥିବ। ଏହା ନୁହେଁ କି ଡାଇରେକ୍ଟ ମୁଁ T11 equal to 15 ଲେଖିଦେଇଥାନ୍ତି, ଯଦି ତମେ ଆନ୍ସର କିଛି ବୁଝିପାରିଥାନ୍ତ କି? ନୋ ସାର୍, ଆନ୍ସର ଜାଣିଦେବ, ବାକି କନସେପ୍ଟ ବୁଝିପାରିବନି। ତେଣୁ ଆରାମସେ ବୁଝ, ମୁଁ ସେଟା ରେକମେଣ୍ଡ କରିବି। ତାହେଲେ ଦେଖ IV bit question କହିଛି କ'ଣ? 3 6 9ରେ ସାଧାରଣ ଅନ୍ତର D equal to dash. ତାହେଲେ ଦେଖ ଡାଇରେକ୍ଟ ଜଣାପଡ଼ୁଛି କେତେ ଗ୍ୟାପ୍ ଅଛି, ଏଠି 3 ଅଧିକ, ଏଠି ମଧ୍ୟ 3 ଅଧିକ, ସାଧାରଣ ଅନ୍ତର କେତେ? 3। ଏଠି ଆମର ବେଶୀ କିଛି ବୁଝିବାର ନାହିଁ। ତାପରେ କହିଛି -4 -2 0 2 AP ରେ ସାଧାରଣ ଅନ୍ତର କେତେ? ତାହେଲେ ଦେଖ -4 Minus minus 2, that equal to minus 4 plus 2 equal to minus 2। ତାହେଲେ ସାଧାରଣ ଅନ୍ତର କେତେ? A minus 2। Next ଦେଖ, ଭି ବିଟ୍ କ୍ୱେଶ୍ଚନ କହିଛି -4 -2 0 2 ରେ AP ରେ ସାଧାରଣ ଅନ୍ତର d equal to କେତେ? D equal to, that is equal to T2 minus T1, that equal to minus 2 minus minus 4, that is equal to minus 2 plus 4 equal to 2। ତାହେଲେ ସାଧାରଣ ଅନ୍ତର କେତେ? 2 ବାଇ 2। ତାପରେ ଦେଖ, VI bit 10.2, 10.4, 10.6, 10.8, 10 point, sorry, T5 କେତେ ହେବ? ଏଟା ଅଛି T1, T2, T3, T4। T5 କେତେ ହେବ? 10.10, that equal to 11। ତାହେଲେ ଆନ୍ସର ହେବ କ'ଣ? ଏ ବିଟ୍ 11। ବୁଝିହେଲା? Yes sir. ତାପରେ ଦେଖ, VII bit 2.5, 2.9, 3.3, 3.7 ରେ AP ରେ ସାଧାରଣ ଅନ୍ତର କେତେ? That equal to 2.9 minus 2.5, that equal to 0.4। ତାହେଲେ ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର is equal to 0.4। ଏଇଟା ଅଛି ଆମର ଆନ୍ସର। Yes sir. ତାପରେ ଦେଖ, ଭି ଟ୍ରିପଲ ବିଟ୍ 3x9 ଏକ AP dash ହେଲେ x equal to କେତେ ହେବ? ଯଦି ଏକ AP ହେବ ମାନେ କ'ଣ? ଏହା ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ହେବ, ମାନେ ସମାନ୍ତର ପ୍ରଗତି ଯଦି ରହିବ ତାହେଲେ ସେଟା କ'ଣ ହେବ? 3 6 9। ଯଦି 5 ରହିବ ତାହେଲେ ହେବନି, କାହିଁକିନା ତାଙ୍କ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନରେ କ'ଣ ହୁଏ? ସାଧାରଣ ଅନ୍ତର ଡି ଥାଏ, ଡି ଅଲୱେଜ ସେମ୍ ଥାଏ। ମାନେ ଏଇଠି ଯଦି ମୁଁ 6 ଲେଖିବି ତାହେଲେ ଯାଇକି ସମାନ ହେବ, କାହିଁକିନା ଏଠି ହେବ 3, ଏଠି ମଧ୍ୟ ହେବ 3। ଯଦି ମୁଁ 5 ଲେଖିବି ତାହେଲେ ଆନ୍ସର ଆମର ବାହାରିବ ନାହିଁ। ତେଣୁ ସମାନ୍ତର ପ୍ରଗତିରେ ଆମର ସାଧାରଣ ଅନ୍ତର ସମାନ ରହିବା ଆବଶ୍ୟକ। କେବଳ 6 ହିଁ ଲେଖିଲେ ସାଧାରଣ ଅନ୍ତର ହିଁ ବାହାରିବ। ତାପରେ କହିଛି 0.01, 0.51 ଆଉ 2.01, 2.51ରେ ଏପିରେ ସାଧାରଣ ଅନ୍ତର କେତେ? ତାହେଲେ ସିମ୍ପଲ୍, 1.51ରୁ 1.01 ଗଲେ କେତେ ରହିବ? 0.5। ଡାଇରେକ୍ଟ ଆନ୍ସର ହେଲା 0.50 ବା 0.5। ତାପରେ ଦେଖ, ଏକ୍ସ ବିଟ୍ କ୍ୱେଶ୍ଚନ୍। ଏଠି ମୁଁ ଜାଣିପାରିଲ ତ କ'ଣ କଲି? କେବଳ 1.51ରୁ ମାଇନସ୍ କରିଦେଲି 1.01, that equal to 0.50। ତାପରେ ଦେଖ, ଏକ୍ସ ବିଟ୍ କ୍ୱେଶ୍ଚନ୍ କ'ଣ କହିଛି? 5 0 -5 -10 AP ରେ ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ଡି ହେଲେ ବାହାର କରିବାର ଅଛି କ'ଣ? 0 minus 5, that is equal to minus 5। ତାହେଲେ ସାଧାରଣ ଅନ୍ତର କେତେ ବାହାରିବ? -5। କେବଳ ସାଧାରଣ ଅନ୍ତର ମାନେ ଡି ର ଫର୍ମୁଲା କ'ଣ? T2 minus T1, ମାନେ ଦ୍ୱିତୀୟ ପଦ ସହିତ ଦ୍ୱିତୀୟ ପଦରୁ ମାଇନସ୍ କରିବ କ'ଣ? ପ୍ରଥମ ପଦ। ବୁଝିହେଲା? ୟେସ୍। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚନ କହିଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର। ତାହେଲେ ଏଠି ଚେକ୍ କରିବାର ଅଛି କେଉଁଗୁଡ଼ିକ ଏପି ଅଛି, ସେଗୁଡ଼ିକ ଆମେ ଚିହ୍ନଟ କରିବା। ସାର୍, ଏପି କରିବାଟା କିପରି? ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି ଆମେ ସେତେବେଳେ ଦେଖିବା ଯାହାର ପ୍ରତ୍ୟେକ ପଦର ସାଧାରଣ ଅନ୍ତର ସମାନ ଥିବ। ଆଉ ଥରେ ଏଇ ଲାଇନଟି କହୁଛି, ଭଲ ଭାବରେ ଶୁଣ। ପ୍ରତ୍ୟେକ ପଦରେ ଥିବା ସାଧାରଣ ଅନ୍ତର ସମାନ ଥିବ ମାନେ କ'ଣ? ସାଧାରଣ ଅନ୍ତର, ଏଠି ଗୋଟେ ୱାର୍ଡ ଆସିଲା କ'ଣ? ସାଧାରଣ ଅନ୍ତର। ସାଧାରଣ ଅନ୍ତର ମାନେ କ'ଣ? ଡି। ଡି ସବୁ ପଦରେ କ'ଣ ଥିବ? ସମାନ ଥିବ। ତାହେଲେ ତାକୁ ଜାଣିବା କ'ଣ? ତାକୁ ତାହେଲେ କହିବା ଏହାକୁ ଏପି। ବୁଝିଲା? Yes sir. Arithmetic progression ଯଦି ଡି ସମାନ ନାହିଁ ତାହେଲେ ହେଲା ଆରିଥମେଟିକ୍ ପ୍ରୋଗ୍ରେସନ୍। ସାର୍, ଡି ସମାନ ଅଛି କି ନାହିଁ କିପରି ଚେକ୍ କରିବା? ଦେଖ, ଫାଷ୍ଟ ଆମେ ଏକ୍ଜାମ୍ପଲ୍ ଅଛି, ସରି, ଏକ୍ଜାମ୍ପଲ୍ ନୁହେଁ ତ ଡାଇରେକ୍ଟ କ୍ୱେଶ୍ଚନ୍ ହିଁ ଦେଇଛି। ଆମେ କରି କରି ଚାଲିଲେ ଆମେ ଅଟୋମେଟିକ୍ ବୁଝିପାରିବା। I beet question ଲକ୍ଷ୍ୟ ରଖ। I beet question କ'ଣ କହିଛି ଏଠି? 1, ତାପରେ କହିଛି 4, 7, 10, 15। ଦେଖ, ମୁଁ ଯଦି ପ୍ରଥମେ ଏଠି କେବଳ ୱାର୍କ, ଏଟା ହେଲା ଓନ୍ଲି ୱାର୍କ, ମାନେ ଏଟା କେବଳ କରିବା ନାହିଁ, କେବଳ ଏଠି ତମେ ବୁଝିବାର ପାଇଁ କହୁଛି। ଯଦି ଫାଷ୍ଟ କେସ୍ରେ ଡି ବାହାର କରିବି, ଡି ର ଫର୍ମୁଲା କ'ଣ? T2 minus T1। ତାହେଲେ ଦେଖ, that equal to କେତେ ହେଇଯିବ? 4 minus 1 is equal to 3। ଏଇଠି ଦେଲା କେତେ? ସାଧାରଣ ଅନ୍ତର ହେଲା 3। ତାପରେ ଷ୍ଟେପ୍ରେ କେତେ ଅଛି? 10 minus 7, 10 minus 7 equal to 3। ତାପରେ ଅଛି କେତେ? ତ ସରି, ଏଠି 7 ମାଇନସ୍ 4 କରିବାର ଥିଲା। 7 minus 4 equal to 3 ହେଲା। ତାପରେ 10 minus 7 equal to 3 ମଧ୍ୟ ଅଛି। ତାପରେ ଅଛି ଦେଖ, 15 minus 10 equal to କେତେ ହେଇଗଲା? 5। ତ ଏଠି 3 3 ଥିଲା, ଏଠି ଅଛି 5। ତ ସବୁଠି କ'ଣ ଡି ସମାନ ରହିଲା କି? ନା ସାର୍, ଡି ସବୁଠି ସମାନ ରହିଲାନି। ଯେତେବେଳେ ଏଟା ଗୋଟେ ଅନୁକ୍ରମ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଅନୁକ୍ରମରେ ନାହିଁ। ଯେହେତୁ ଏକ ଡି ସମାନ ନାହିଁ, ତେଣୁ ଏହା ଏକ ସାଧାରଣ ଅନ୍ତର ହେବ ନାହିଁ। ତାହେଲେ ଲେଖିପାରିବା ଏହା ଏପି ନୁହଁ, ଏପି ନୁହେଁ, କାରଣ ଯେହେତୁ ଲେଖିଦେବ ଡି ସମାନ ନାହିଁ। ବୁଝିହେଲା? ତାପରେ ଦେଖ, ସେଇଭଳି ଭାବରେ double bit question। Double bit question ଦେଖ, 1 8, ତାପରେ 15, 22, 29, 36, 43, 50। ତାହେଲେ ଦେଖ, 1 8 ମାନେ ଏଠି ମୁଁ ୱାର୍କ କରିଦେଉଛି। ଦେଖ, ଡି ବାହାର କରିବା। ଏଠି ଡି କିପରି ବାହାର କରିବା? 8 minus 1 is equal to 7, 15 minus 8 equal to 7। ତାହେଲେ 22 minus 8 equal to 7, 29 minus 22 equal to 7, 36 minus 29 equal to 7। ସେଇଭଳି ଭାବରେ 43 minus 36 equal to 7। ତାହେଲେ 50 minus 43 equal to 7। ଦେଖ, ସବୁଠି ଡି ସମାନ ବାହାରିଲା। ସବୁଠି କ'ଣ ବାହାରିଲା? ଡି ସବୁଠି ସମାନ ବାହାରିଲା। ଯଦି ଡି ସମାନ ବାହାରିଲା, ତ ଏହା ଏକ କ'ଣ? ଏହା ଏକ ଏପି ଅଟେ, ଏପି ଅଟେ। ବା ଏଠି ନୁହେଁ ଲେଖୁଥିଲ, ଏଠି ଲେଖିବ ଏପି ଅଟେ। ତାପରେ ଦେଖ triple bit question. Triple bit question କହିଛି କ'ଣ? 1, 6, 11, 15, 22, 28, 34। ଦେଖ, ଏଠି ତମେ ଡାଇରେକ୍ଟଲି ଜାଣିପାରୁଛ, 1 6 କଲେ that is equal difference 5 ରହୁଛି, କିନ୍ତୁ 11, 15 11 ଗଲେ କେତେ ରହୁଛି? ଡିଫରେନ୍ସ 4 ରହୁଛି। ତେଣୁ ଏହା ଏକ କ'ଣ? ଏପି ନୁହଁ। ଡାଇରେକ୍ଟ ଜଣା ପଡ଼ିଯାଉଛି। ତମେ ଏଟା ଚାହିଁଲେ ରଫ୍ରେ ନିଜେ କରିପାରିବ। ଏପି ନୁହେଁ, କାରଣ କ'ଣ? ଡି ଏଠି ସମାନ ନାହିଁ। ବୁଝିଗଲା? ତାପରେ ନେକ୍ସଟ ଦେଖ। ନେକ୍ସଟ ଦେଖ, ଆଇଭି ବିଟ୍ କ୍ୱେଶ୍ଚନ କହିଛି କ'ଣ? 1, 4, 7, 9, 11, 14, 17, 20। ଦେଖ, 1 4 ଡିଫରେନ୍ସ ଅଛି 3, କିନ୍ତୁ 7 9 ଡିଫରେନ୍ସ ଅଛି 2। ଡାଇରେକ୍ଟ ଜଣା ପଡ଼ୁଛି, ଏଠି ଆମକୁ କିଛି କରିବୁନି। ଏହା ମଧ୍ୟ କ'ଣ? ଏପି ନୁହଁ। କାରଣ ଏଠି ଡି ସମାନ ନାହିଁ। ବୁଝିହେଲା? Yes sir. ତାପରେ ଦେଖ ଭି ବିଟ୍ କ୍ୱେଶ୍ଚନ। ଭି ବିଟ୍ କ୍ୱେଶ୍ଚନ କହିଛି କ'ଣ? -5, -3, -1, 0, 2, 4, 6, 8। ଦେଖ, ଏଠି -5 ଆଉ -3 ର ଡିଫରେନ୍ସ କେତେ ରହୁଛି? -5 ଆଉ -3 ର ଡିଫରେନ୍ସ ହେଲା 2। -1 ଆଉ -3 ର ମଧ୍ୟ ଡିଫରେନ୍ସ ହେଲା 2, କିନ୍ତୁ 0ରୁ 1 ର ଡିଫରେନ୍ସ ହେଲା କେତେ? 1। ତେଣୁ ଏହା ମଧ୍ୟ ଏକ କ'ଣ? ଏପି ନୁହଁ, କାରଣ ଏଠି କ'ଣ? ଡି ସମାନ ନାହିଁ। ତାପରେ ନେକ୍ସଟ ଦେଖ ଭିଆଇ ବିଟ୍। ଭିଆଇ କହିଛି କ'ଣ? A plus A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ଦେଖ, ଆ ସବୁଥିରେ କ'ଣ ହେଇଛି? କେତେ ଏକ୍ସଟ୍ରା ଅଛି? ଗୋଟେ ଡି ଲେଖା ଏକ୍ସଟ୍ରା ଅଛି। ଏଠି ଡି ଥିଲା, ଏଠି ହେଲା 2D, ତାପରେ ହେଲା 3D, ତାପରେ ହେଲା 4D। ଗୋଟେ ଗୋଟେ ଡି ଏକ୍ସଟ୍ରା ହେଇ ହେଇକା ଯାଇଛି। ତେଣୁ ଏହା ଏକ କ'ଣ? ଏହା ଏକ ଏପି ଅଟେ, କାରଣ ଏଠି ଡି ସମାନ ଅଛି। କାରଣ ଏଠି ଡି ସବୁଠି ସମାନ, ସାଧାରଣ ଅନ୍ତର ସବୁଠି ସମାନ ଅଛି। ଯଦି ଏ ଡି ରୁ ଏ ମାଇନସ୍ କଲେ କେତେ ରହିବ? କେବଳ ଡି ରହିବ। ସେଇଭଳିଆ A plus 2D ରୁ ଏ ପ୍ଲସ୍ ଡି ମାଇନସ୍ ରହିଲେ କେତେ ହେବ? ଏ ପ୍ଲସ୍ ଡି ରହିବ। ବୁଝିଲା ନାହିଁ? Yes sir. ତାର ଭି ଆଇ ଗଲା। ତାପରେ ନେକ୍ସଟ କରିବା V double bit question. V double I 0.6, 0.8, 1.0, 1.5, 1.7, 1.8, 1.9, 2.0। ତାହେଲେ ଦେଖ, ଭି ଡବଲ ଆଇରେ ମଧ୍ୟ ଏହା ଏପି ହେଉଛି କି ନାହିଁ ଚେକ୍ କରିବାର ଅଛି। ଦେଖ, 0.6 ଏବଂ 0.8 ମଧ୍ୟରେ ଡିଫରେନ୍ସ ହେଲା 0.2। 8ରୁ 10 ଗଲେ ଏଠି ମଧ୍ୟ 0.2 ଡିଫରେନ୍ସ, କିନ୍ତୁ 1.0ରୁ 1.0ରୁ 1.5 ହେଲା କେତେ ଡିଫରେନ୍ସ? 0.5। ଦେଖ, ଏଠି କ'ଣ ଥିଲା ଏଠି ମୁଁ କହିଦେଉଛି। ଦେଖ, 0.6ରୁ 0.8 ଡିଫରେନ୍ସ କେତେ? 0.2। କିନ୍ତୁ 1.0ରୁ 1.5 ଡିଫରେନ୍ସ କେତେ ହେବ? 0.5। ତେଣୁ ଏହା ଏକ କ'ଣ? ଏପି ନୁହଁ, ଏପି ନୁହେଁ। କାହିଁକି ନା ଡି ସମାନ ନାହିଁ। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, ଭି ଡବଲ I ଗଲା, V triple bit। V triple bit କହିଛି -7 and -4, ତାପରେ କହିଛି -1, 2, 5, 8, 11, 14। ଦେଖ, ଯଦି ସବୁଠି ଡିଫରେନ୍ସ ଡି ବାହାର କରିବି, that is equal to d equal to -4 minus minus 7, that equal to ଏଠି ସବୁଠି 3 ବାହାରିବ। ସବୁଠି ଡିଫରେନ୍ସ କେତେ ଅଛି? ସବୁଠି ଡିଫରେନ୍ସ 3 3 ଅଛି। ତେଣୁ ଯେହେତୁ 3 3 ସବୁଠି ଡିଫରେନ୍ସ ଅଛି, ତାହେଲେ ଏଇଟା କ'ଣ? ଏହା ଏକ ଏପି ଅଟେ, କାରଣ ଡି ସମାନ ଅଛି। ବୁଝିଗଲା? ତାହେଲେ ଦେଖ, ଏଠି କିଏ କିଏ ଆମର ବାହାରିଗଲେ ଏପି? ଏପି ଆମର ବାହାରିଗଲେ ଭି ଡବଲ ଟ୍ରିପଲ I ଏବଂ ଭି ଆଇ ଏବଂ ଡବଲ I, ଏଇ ତିନୋଟି ବାହାରିଲେ ଏପି। ତାହେଲେ ବୁଝିହେଲା? ତ ଏପିର ଗୋଟେ ସର୍ଟକଟ୍ ଫର୍ମୁଲା ଆଉ ଥରେ ତମକୁ କହିଦେଉଛି, ତମେ ସବୁଠି ଚେକ୍ କରିବ ସେ ଯେଉଁ ନିର୍ଦ୍ଦିଷ୍ଟ ଅନୁକ୍ରମଟି ଦେଇଛି, ସେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ପୁରା ଭଲ ଭାବରେ ନିର୍ଦ୍ଦିଷ୍ଟ ଅଛି କି ନାହିଁ। ମାନେ କ'ଣ? ସାଧାରଣ ଅନ୍ତର ଡି ସବୁଠି ପଦର ସମାନ ଅଛି କି ନାହିଁ। ଯଦି ଡି ସବୁ ପଦର ସମାନ ଅଛି, ତାହେଲେ ଏଥିରେ ଅନୁକ୍ରମଟି କ'ଣ? ଏହି ଅନୁକ୍ରମଟି ଏପି ଅଟେ ବା ସମାନ୍ତର ପ୍ରଗତି ଅଟେ। ତାପରେ ଟ୍ରିପୁଲ ନମ୍ବର କ୍ୱେଶ୍ଚନ କହିଛି, ସରି, 3 ନମ୍ବର କ୍ୱେଶ୍ଚନ କହିଛି, ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ତାହେଲେ ବହୁତ ସହଜ, ଅଲରେଡ଼ି ମୁଁ ଏଠି ତମକୁ ବୁଝେଇବା ସହିତ ସାଧାରଣ ଅନ୍ତର ବାହାର କରିଦେଇଥିଲି। ତାହେଲେ ଏଠି କିଏ କିଏ ଅଛନ୍ତି ଏପି? ଡବଲ ବିଟ୍ କ୍ୱେଶ୍ଚନଟି ଅଛି, ତା ସହିତ ଭିଆଇ ବିଟ୍ କ୍ୱେଶ୍ଚନଟି ଅଛି, ତା ସହିତ ଭି ଟ୍ରିପୁଲ I beet କ୍ୱେଶ୍ଚନଟି ଅଛି। ଏଇ ତିନୋଟି ହେଲା କ'ଣ? ସାଧାରଣ, ଏମାନଙ୍କର ସାଧାରଣ ଅନ୍ତର ଆମେ ବାହାର କରିବା। ତାହେଲେ ଦେଖ, ଡବଲ ବିଟ୍ କ୍ୱେଶ୍ଚନରେ କହିଥିଲା କ'ଣ? 1, 8, 15, 22, 36, 43 ଏବଂ 50। ତାହେଲେ ବାହାର କରିବା କ'ଣ? ଡି ଇକ୍ୱାଲ୍ ଟୁ କ'ଣ? ମୁଁ କହିଥିଲି T2 minus T1, T2 minus T1, that equal to T2 ମାନେ କ'ଣ?
ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, 8 minus 1 is equal to 7। ସେଇଭଳି ଭାବରେ VI bit question କରିବା। VI bit question କହିଥିଲା କ'ଣ? A, A plus D, A plus 2D, A plus 3D, A plus 4D dot dot କେତେ କହିଥିଲା? A plus 7D ଯାଏ, A plus 7D। ତାହେଲେ ଦେଖ, ଏଠି ମଧ୍ୟ D କିପରି ବାହାରିବ? D is equal to T2 minus T1, that equal to T2 is equal to A plus D minus A, that is equal to D। ଏଠି ମିଳିଗଲା କ'ଣ? ଏଠି D ମଧ୍ୟ ସାଧାରଣ ଅନ୍ତର is equal to D। ସେଇଭଳି ଭାବରେ V triple bit question। V triple bit question କ'ଣ ଥିଲା? -7, -4, -1, 2, 5, 8, 11, 14। ତାହେଲେ ଦେଖ, D ବାହାର କରିବା। D is equal to କେତେ? T2 minus T1, ମାନେ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ is equal। ମୁଁ ବାରମ୍ବାର ଫର୍ମୁଲା କହିବା ସହିତ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କାହିଁକି କହୁଛି, ତମେ ଶୁଣିଲେ ବି ବାରମ୍ବାର ମନେ ରହିଯିବ, କେବେ ପରୀକ୍ଷାରେ କନଫ୍ୟୁଜନ୍ ହେବନି ଯେ ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ କନଫ୍ୟୁଜନ୍ ହେଇ ପ୍ରଥମ ପଦ ମାଇନସ୍ ଦ୍ୱିତୀୟ ପଦ କରିଦେବ, ଯାହାଫଳରେ ଏଇଟା ମାଇନସ୍ରେ ବାହାରିବ, ଆନ୍ସର ପୁରାପୁରି ଭୁଲ ହେଇଯିବ। ତେଣୁ ସବୁବେଳେ ମନେ ରଖିବ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, T2 minus T1, that equal to minus 4 minus minus 7, that is equal to minus 4 plus 7, that is equal to plus 3। ଯଦି ଏଠି ମୁଁ ପ୍ରଥମ ପଦ ମାଇନସ୍ ଦ୍ୱିତୀୟ ପଦ କରିଥାନ୍ତି, ତାହେଲେ ଏଇଟା କ'ଣ ବାହାରିଥାନ୍ତା? -7 plus 4, that is equal to minus 3 ବାହାରିଥାନ୍ତା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯାଇଥାନ୍ତା। ତେଣୁ always T2 minus T1 ବା ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କରିବ। ଏଠି ତମକୁ ଆନ୍ସର ମିଳିଗଲା। ତ ଫାର୍ଷ୍ଟ ସାଧାରଣ ଅନ୍ତର ମିଳିଗଲା 7, ଯେଉଁଟା ଅଲରେଡ଼ି ତମେ ଜାଣିଥିଲ। ସେକେଣ୍ଡରେ ମିଳିଲା ଡି, ଥାର୍ଡ଼ରେ ମିଳିଲା କେତେ? 3। ଏଇଠି 3 ନମ୍ବର କ୍ୱେଶ୍ଚନଟି ସରିଛି। ତାପରେ ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି? ପ୍ରଥମ ପଦ a equal to 5 ନେଇ AP ର ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର d equal to 5, d equal to 4, d equal to 2, d equal to minus 2, d equal to minus 3 ହେବ। ତାହେଲେ କ'ଣ କରିବା? ପ୍ରଥମ ପଦ ଆମେ a equal to 5 ନେବା ଆଉ AP ର ଚାରି ଗୋଟି ପଦ ବାହାର କରିବା, ମାନେ T1 already ଦେଇଦେଇଛି 5, ଆମେ ବାହାର କରିବାର ଅଛି T2, T3, T4, ଯୋଉଠିକି ଆମେ D ର ଅପସନ୍ ଦେଉଛି କ'ଣ? D equal to may be 5 କିମ୍ବା 4 କିମ୍ବା 2 କିମ୍ବା -2 କିମ୍ବା -3। ତାହେଲେ ଦେଖ, ପ୍ରଥମେ ମୁଁ I bit question କରୁଛି। I bit question କହିଛି a equal to 5, ମାନେ ପ୍ରଥମ ପଦ ହେଲା 5 ଦେଇଛି, ଏଇଟା ହେଲା ପ୍ରଥମ ପଦ। ତାପରେ ଦେଇଛି ସାଧାରଣ ଅନ୍ତର, ସାଧାରଣ ଅନ୍ତର ଦେଇଛି କେତେ? D equal to ମଧ୍ୟ 5 ଦେଇଛି। ତାହେଲେ ଦେଖ, ଏଠି ପ୍ରଥମ ପଦ ମଧ୍ୟ ଦେଇଛି 5 ଏବଂ D ସାଧାରଣ ଅନ୍ତର ମଧ୍ୟ ଦେଇଛି 5। ତାହେଲେ ପ୍ରଥମେ ବାହାର କରିବା କ'ଣ? ଚାରି ଗୋଟି ପଦ ବାହାର କରିବାର ଅଛି, AP ର ଚାରି ଗୋଟି ପଦ। ତାହେଲେ ଦେଖ, AP ର ପ୍ରଥମ ପଦ ମୁଁ ବାହାର କରୁଛି, କିପରି ବାହାରିବ? AP ର ଫାର୍ଷ୍ଟ ପଦ is equal to କେତେ? T1। ଏଥି ତ ତମେ ଜାଣିଛ ନା, ଏଥିପାଇଁ କିଛି ତମ କନଫ୍ୟୁଜନ ନାହିଁ। କ୍ୱେଶ୍ଚନ ଅଲରେଡ଼ି ଦେଇଥିଲା କ'ଣ? ପ୍ରଥମ ପଦ ଦେଇଦେଇଥିଲା, ତା ସହିତ ସାଧାରଣ ଅନ୍ତର ମଧ୍ୟ ଦେଇଦେଇଛି। AP ର ପ୍ରଥମ ପଦ ବାହାର କରିବା ମାନେ T1 ବାହାର କରିବା। T1 equal to କେତେ ହେବ? T1 equal to A ହେବ, କାହିଁକିନା ପ୍ରଥମ ପଦ ହିଁ ହେଲା କ'ଣ? AP ର ପ୍ରଥମ ପଦ। ଟୋଟାଲ ଉପରେ ଆମେ ଜାଣିଛନ୍ତି କି AP ର ପ୍ରଥମ ପଦ ଯୋଉଟା ହେଲା ସେଟା T1, ଯୋଉଟାକି ଅଲରେଡ଼ି ଦେଇଦେଇଛି କେତେ? A equal to 5 ସେ ଅଲରେଡ଼ି ଦେଇଦେଇଛି। ତାହେଲେ ଦେଖ ସେଇଆ, ତାପରେ ଲେଖିବା T2, A plus D, that is equal to 5 plus 5 equal to 10। ତାପରେ T3, that is equal to A plus 2D equal to 5 plus 2 into 5, that is equal to 5 plus 10 equal to 15। ତାପରେ ବାହାର କରିବା T4, T4 equal to A plus 3D, that is equal to 5 plus 3 into 5, that equal to 5 plus 15 equal to 20। ବୁଝିଲା? Yes sir. ତାହେଲେ ମିଳିଗଲା ଆମକୁ T1 ମିଳିଗଲା 5, T2 ଆମକୁ ମିଳିଗଲା 10, T3 ଆମକୁ ମିଳିଗଲା 15 and T4 ମିଳିଗଲା ଆମକୁ 20। ତାହେଲେ ଚାରି ଗୋଟି ପଦ ଆମେ ବାହାର କରିଦେଲେ। କେବଳ କ'ଣ ପକେଇଲେ? ପ୍ରଥମେ A, ତାପରେ ଦେଖ ସମସ୍ତଙ୍କ ଭିତରେ ଡିଫରେନ୍ସ ସାଧାରଣ ଅନ୍ତର ରହିଛି କି ନାହିଁ। ଯଦି ମୁଁ ଏଠି ଆରିଥମେଟିକ୍ ପ୍ରୋଗ୍ରେସନଟିକୁ ଲେଖିବି, ସମାନ୍ତର ପ୍ରଗତି AP ର ସିରିଜଟାକୁ କେତେ ହେବ? 5, 10, 15 ଆଉ 20। ଏହା ହେଉଛି କି ନାହିଁ? Yes sir. ଦେଖ, ଆଉ ସମସ୍ତଙ୍କ ମଧ୍ୟରେ ସାଧାରଣ ଅନ୍ତର 5 ଅଛି କି ନାହିଁ? ୟେସ୍ ସାର୍, ନୋ ଡାଉଟ୍ ଅଛି। ଏଠୁ କେତେ ଡିଫରେନ୍ସ? 5 ଅଧିକ, ଏଠି ମଧ୍ୟ 5 ଅଧିକ, ଏଠି ମଧ୍ୟ 5 ଅଧିକ, ଡିଫରେନ୍ସ ମଧ୍ୟ 5 ଅଛି। ତାହେଲେ ଆନ୍ସରଟି ଆମର ଠିକ୍ ଅଛି। ବୁଝିଗଲା? ତାପରେ ଦେଖିବା ନେକ୍ସଟ ଡବଲ ବିଟ୍ କ୍ୱେଶ୍ଚନ। ତ ସେକେଣ୍ଡ ବିଟ୍ କ୍ୱେଶ୍ଚନ କ'ଣ କହିଛି? ସେକେଣ୍ଡ ବିଟ୍ କ୍ୱେଶ୍ଚନ କହିଛି d equal to 4 ନେବା, ମାନେ a equal to already ଆମକୁ 5 ଜଣା ଅଛି, d କେତେ କହୁଛି? D equal to 4 ନେବା। ତାହେଲେ ଦେଖିବା T1 ବାହାର କରିବା। T1 is equal to A, that is equal to 5। T2 equal to A plus D, that equal to କେତେ ହେଇଯିବ? 5 plus 4, that is equal to 9। ସେଇଭଳି ଭାବରେ T3 ବାହାର କରିବା। T3 is equal to A plus 2d is equal to 5 plus 2d is equal to 2 into 4, that is equal to 8. 5 plus 8, that is equal to 13. ତାପରେ ବାହାର କରିବା T4। T4 equal to କେତେ ବାହାରିବ? A plus 3d equal to 5 plus 3 into 4, that is equal to 5 plus 12 equal to 17. ତାହେଲେ ଏଠି arithmetic progression ସିରିଜଟା ଆମକୁ ମିଳିଗଲା କ'ଣ? AP ର ସିରିଜଟି ମିଳିଯାଇଛି କ'ଣ? That equal to 5, 9, 13, 7। ବୁଝିଗଲା? Yes sir. ତାପରେ ନେକ୍ସଟ ଦେଖ triple bit question. Triple bit question କ'ଣ କହିଛି? ଯଦି କେହି ଲେଖିନ, ଏଠି ସ୍କ୍ରିନସଟ୍ ନେଇଯାଅ, କାରଣ ଏଠି ମୁଁ ତାକୁ ଲିଭେଇ ଦେବାକୁ ଯାଉଛି। ଟ୍ରିପଲ ବିଟ୍ କ'ଣ କହିଛି? ଟ୍ରିପଲ ବିଟ୍ କହିଛି d equal to 2 ଆଉ a equal to ଆମର ଅଲରେଡି ଜାଣିଛନ୍ତି 5। ତାହେଲେ ପ୍ରଥମ ପଦ କେତେ ବାହାରିବ? ପ୍ରଥମ ପଦ ଆମର ବାହାରିବ T1 equal to a, that is equal to 5। ଦ୍ୱିତୀୟ ପଦ ବାହାରିବ T2 equal to 5 plus 2 equal to 7 and ତୃତୀୟ ପଦ ବାହାରିବ T3 equal to 5 plus 2 into 2, that is equal to 5 plus 4 equal to 9 and T4 ବାହାରିବ 5 plus 2, sorry, 3 into 2, that equal to 5 plus 6, that is equal to କେତେ ବାହାରିବ? 11। ତାପରେ ଦେଖ IV bit question. IV ରେ ସେଇଭଳି ଭାବରେ a equal to ଆମେ ଜାଣିଛନ୍ତି 5 and d equal to ଦେଇଛି -2। ତାପରେ ଦେଖିବା T1 ବାହାର କରିବା। T1 equal to ବାହାରିବ 5 and T2 ବାହାରିବ କ'ଣ? A plus d ନା? A plus d ମାନେ କେତେ? 5 plus minus 2, that is equal to 5 minus 2 is equal to 3। ସେଇଭଳି ଭାବରେ T3 ବାହାରିବ କେତେ? A plus 2d, that is equal to 5 plus 2 into minus 2, that is equal to 5 minus 4 is equal to 1। ସେଇଭଳି ଭାବରେ T4 କ'ଣ ବାହାରିବ? A plus 3d, that is equal to 5 plus 3 into d is equal to କେତେ? Minus 2। ତାହେଲେ ଦେଖ, that equal to କେତେ ବାହାରିଲା? 5 minus 6 equal to minus 1। ବୁଝିଗଲା? ତାହେଲେ ମିଳିଗଲା ସିରିଜଟି। ଏଠି AP ର ସିରିଜ ଆମକୁ ମିଳିଯାଇଛି। ପ୍ରଥମ ଚାରିଟି ପଦ କ'ଣ? 5, 3, 1 ଆଉ ଗୋଟେ ମିଳିଲା -1। ସେଇଭଳି ଭାବରେ ଏଠି ମଧ୍ୟ ମିଳିଯାଇଥିଲା, ଲେଖିନଥିଲି। AP ର ସିରିଜ ଆମକୁ କ'ଣ ମିଳିଥିଲା? 5, 7, 9, 11। ଏଇଟା ହେଲା କ'ଣ? AP ର ପ୍ରଥମ ଚାରି ଗୋଟି ପଦ। ତାପରେ ଦେଖ ଭି ବିଟ୍ କରିବା। ଭି ବିଟ୍ କହିଛି d equal to -3 ହେଲେ। ତାହେଲେ ଦେଖ, d equal to V bit question, d equal to -3, a already ଆମେ ଜାଣିଛନ୍ତି a equal to 5। ୟାକୁ ଦେଖି ଆମେ ଆନ୍ସର ବାହାର କରିବା। ଦେଖ କରୁଛି, ପ୍ରଥମ ପଦ ବାହାରିବ କ'ଣ? T1। T1 equal to a, that equal to 5। T2 equal to a plus d, that is equal to a is equal to କେତେ ହେବ? A equal to ଆମେ ଜାଣିଛନ୍ତି 5 plus d, d equal to କେତେ ହେବ? Plus minus 3, that equal to ହେଲା 5 minus 3, that is equal to 2। ସେଇଭଳି ଭାବରେ T3 ବାହାରିବ। T3 is equal to a plus 2d, that is equal to 5 plus 2 into minus 3, that is equal to minus, sorry, 5 plus minus minus 2 plus 2 minus 3, that is equal to minus 6 is equal to minus 1। ତାପରେ T4 equal to a plus 3d equal to 5 plus 3 into minus 3, that is equal to 5 minus 9, that is equal to minus 4। ତାହେଲେ ଆମର ଏଠି AP ର ପ୍ରଥମ ଚାରୋଟି ପଦ କ'ଣ ବାହାରିଲା? ଗୋଟେ ବାହାରିଲା 5, 2, -1 ଆଉ -4। ଡିଫରେନ୍ସ ସମସ୍ତଙ୍କର କେତେ? -3 ହେଲା ତାଙ୍କର ଡିଫରେନ୍ସ। ବୁଝିହେଲା? Yes sir. ଏଇଠି ଆମର ଟ୍ରିପୁଲ I IV V ବିଟ୍ଟି ମଧ୍ୟ ସରିଯାଇଛି। ଯଦି କେହି ଲେଖିନ, କ୍ୱିକଲି ସ୍କ୍ରିନସଟ୍ ନେଇପାରିବ। ତାପରେ ନେକ୍ସଟ ଦେଖ କରିବା 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଏକ AP ର n ତମ ପଦ Tn ନିମ୍ନରେ ପ୍ରଦତ୍ତ ହେଇଛି। ତାହେଲେ କହିଛି କ'ଣ? ଗୋଟେ AP ର n ତମ ପଦ Tn ଯୋଉଟାକି ନିମ୍ନରେ ଦିଆଯାଇଛି। ତାପରେ ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କର। ତ ମୁଁ ବାହାର କରିବାର କ'ଣ ଅଛି? Tn ଆମକୁ ମିଳିଛି, ଆମେ ବାହାର କରିବା T5, T8, T10। ତାହେଲେ I bit question ବହୁତ ସିମ୍ପଲ କ୍ୱେଶ୍ଚନ, ଏଗୁଡ଼ା କିଛି ଏମିତି କଷ୍ଟ ନାହିଁ, ଯୋଉଠି ବୁଝିବାର ବେଶୀ କିଛି ଅଛି। ଦେଖ, I bit question direct ଲେଖୁଛି କ'ଣ? Tn already ସେ କ'ଣ ଦେଇଛି, ମାନେ AP ର ଫର୍ମୁଲା Tn ଦେଇଦେଇଛି n plus 1 by 2। ତା ପ୍ରତ୍ୟେକ କ୍ଷେତ୍ରରେ ବାହାର କରିବା କ'ଣ? ପ୍ରଥମେ ବାହାର କରିବା T5। T5 ମାନେ କ'ଣ? ଏଇଠି ତମେ ଜାଣୁଛ n equal to କେତେ ଅଛି? T5 ମାନେ n equal to ଅଛି 5। ଯଦି T8 ଦେଇଥାନ୍ତା, ତାହେଲେ n equal to କେତେ? 8। ବୁଝିପାରିଲେ? Yes sir. ତାହେଲେ ଦେଖ, T5 ମାନେ n ଜାଗାରେ କେତେ ପକେଇବି? 5 plus 1 by 2, that is equal to 6 by 2 equal to 3। ସେଇଭଳି ଭାବରେ T8 ବାହାର କରିବା। T8 କେତେ ବାହାରିବ? That equal to 8 plus 1 by 2, that is equal to 9 by 2। ଚାହିଁଲେ ତମେ 4.5 ମଧ୍ୟ ଲେଖିପାରିବ। ତାପରେ ଦେଖ T10 ବାହାର କରିବା। T10 is equal to କେତେ? 10 plus 1 by 2, that is equal to 11 by 2 is equal to 6, sorry, 5.5, 5.5। ଏଠି ପାଇଗଲେ I beet question. ସେଇଭଳି ଡବଲ I beet କରିବା, ଏଠି କିଛି କଷ୍ଟ ନାହିଁ, ପୁରା ସହଜ, ତମେ ଆରାମସେ ପିଲାମାନେ ବୁଝିପାରୁଥିବ। ଦେଖ, ଏଠି ଟି ଏନ୍ ର ଫର୍ମୁଲା ସେ ଦେଇଦେଉଛି। ଟି ଏନ୍ ଇକ୍ୱାଲ୍ ଟୁ କେତେ? -10 plus 2 n। ଆଉ ଏନ୍ ରେ କ'ଣ ପକେଇବା? ପ୍ରଥମେ ଆମେ ଏନ୍ ର ଭ୍ୟାଲୁ ପକେଇବା 5, ତାପରେ ଏନ୍ ର ଭ୍ୟାଲୁ ପକେଇବା 8, ତାପରେ ଏନ୍ ର ଭ୍ୟାଲୁ ପକେଇବା 10। କେବଳ ଏନ୍ ପ୍ଲେସ୍ରେ ଆମେ ରିପ୍ଲେସ୍ କରିବା। ତାହେଲେ ଦେଖ, ପ୍ରଥମେ ବାହାର କରୁଛେ T5। T5 equal to -10 plus 2 into 5। N ଜାଗାରେ କେତେ ପକେଇବି? 5। ତାହେଲେ that is equal କେତେ ହେଇଗଲା? -10 plus 10 equal to 0। ସେଇଭଳି ଭାବରେ T8 ବାହାର କରିବି। T8 equal to -10 plus 2 into 8, that is equal କେତେ ହେଇଗଲା? -10 plus 16 is equal to plus 6। ତାପରେ ଦେଖ, T10 ବାହାର କରିବା। That is equal to -10 plus 2 into 8 ଜାଗାରେ କେତେ ପକେଇବି? 10 ପକେଇବି, ସରି, 8 ଜାଗାରେ ନୁହେଁ, ଏନ୍ ଜାଗାରେ 10 ପକେଇବି। That is equal to -10 plus 20, that is equal to plus 10। ଏଠି ମିଳିଗଲା double bit. Triple bit question, Tn equal to 10n plus 5। ତାହେଲେ ଦେଖ, ଏଠି ଆମେ ବାହାର କରିବା T5, ପ୍ରଥମେ ବାହାର କରିବା। T5 equal to 10 into 5 plus 5, that is equal to 50 plus 5 equal to 55। ତାପରେ T8 ବାହାର କରିବା। T8 is equal to କେତେ ଦେଇଥିଲା କ'ଣ? 10n plus 5। ତ 10 8, n ଜାଗାରେ କେତେ ପକେଇବି? 8 ପକେଇବି, plus 5, that is equal to 80 plus 5 is equal to 85। ସେଇଭଳି ଭାବରେ T10 ବାହାର କରିବା। T10 is equal to କେତେ ହେବ? 10 n, 10 n ଜାଗାରେ କେତେ ପଡ଼ିବ? 10 into 10, n ଜାଗାରେ କେବଳ 10 ପକେଇବି, plus 5 is equal to 100 plus 5 is equal to 105। ବୁଝିଗଲା? Yes sir. ତାପରେ ନେକ୍ସଟ ଦେଖ, IV beet question. ମୁଁ ଆଶା କରୁଛି ସମସ୍ତେ I beet କ୍ୱେଶ୍ଚନଟି କରିସାରିଥିବ, ତେଣୁ ଏଟାକୁ ମୁଁ ଲିଭେଇ ଦେଉଛି। IV beet question କ'ଣ କହିଛି? Tn equal to 4n minus 6। ପ୍ରଥମ ବାହାର କରିବା କ'ଣ? T5 is equal to କେତେ ବାହାରିବ? T5 is equal to 4 into n ଜାଗାରେ କେତେ ପକେଇବି? 5 minus 6, that is equal to 20 minus 6 is equal to 14। ତାପରେ ଦେଇଛି କ'ଣ? T5 କରେ T8 କରିବା। T8 is equal to କେତେ? 4 into n ଜାଗାରେ କେତେ ପକେଇବା? କେବଳ 8 ପକେଇବା, minus 6, that is equal to 32 minus 6, that equal to କେତେ ହେଲା? 26। ତାପରେ T10, T10 equal to କେତେ ବାହାରିବ? 4 into 10 minus 6, that is equal to 40 minus 6, that equal to କେତେ ହେଇଗଲା? 34। ବୁଝିଗଲା? Yes sir. ଏଠି ଆମ ଆନ୍ସର ମିଳିଗଲା କ'ଣ ଗୋଟେ? 14, 26, 34 ହେଲା। ବୁଝିଗଲା? ଦେଖି ଲେଖିନ, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି କ'ଣ? 6 ନମ୍ବର କ୍ୱେଶ୍ଚନ। ତ ଦେଖ, 6 ନମ୍ବର କ୍ୱେଶ୍ଚନ କହିଛି, ନିମ୍ନଲିଖିତ AP ଗଠନ କର, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦର ତ୍ରୟ ଆବଶ୍ୟକ ହେବ ଯେଉଁଠାରେ। ତାହେଲେ ଦେଖ, AP ଆମେ ଗଠନ କରିବାର ଅଛି ଯୋଉଠି କ'ଣ ଅଛି? ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦର ହିଁ ଆବଶ୍ୟକ ହେବ, ପଦତ୍ରୟ ଆବଶ୍ୟକ ହେବ, ଆଉ କିଛି ପଦକୁ ନେଇକି ଆମେ ଗଠନ କରିବାର ନାହିଁ। ତାହେଲେ ଦେଖ, ସେ କହିଛି କ'ଣ? ଅଲରେଡ଼ି ଏ ଦେଇଦେଇଛି, ଡି ମଧ୍ୟ ଦେଇଦେଇଛି। ଅଲରେଡ଼ି ଏ ଆମେ ଜାଣିଛୁ ଆଉ ଡି ଜାଣିଛୁ, କିନ୍ତୁ ଆମେ ଏଠି ବାହାର କରିବା କ'ଣ? ପ୍ରଥମ ପଦ ବାହାର କରିବାନି। ପ୍ରଥମ ପଦ ମାନେ କ'ଣ? T1 ବାହାର କରିବା ନାହିଁ, ଦ୍ୱିତୀୟ ପଦ ବାହାର କରିବା। ମାନେ କ'ଣ? T2 ବାହାର କରିବା, ତୃତୀୟ ପଦ ବାହାର କରିବା, T3 ବାହାର କରିବା, ଚତୁର୍ଥ ପଦ ବାହାର କରିବା, ମାନେ T4 ବାହାର କରିବା। ବୁଝିଗଲା? ଯେଉଁଠାରେ ଆମେ T1 ବାହାର କରିବା ନାହିଁ। ଲେଖିଛି କ'ଣ? କେବଳ ମାର୍କ କର ଏଠି, କେବଳ ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦର ହିଁ ଆବଶ୍ୟକ ଅଛି। ତାହେଲେ AP ଗଠନ କରିବା ଯୋଉଠି ଦ୍ୱିତୀୟ ପଦ ବାହାର କରିବା, ତୃତୀୟ ପଦ ବାହାର କରିବା, ଚତୁର୍ଥ ପଦ ବାହାର କରିବା, ପ୍ରଥମ ପଦ ବାହାର କରିବା ନାହିଁ। ତେଣୁ ଆମର T1 ବାହାରିବ ନାହିଁ, ଓନ୍ଲି T2, T3, T4 ବାହାରିବ। ବୁଝିହେଲା? ୟେସ୍। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ କହିଛି କ'ଣ? ପ୍ରଥମ କ୍ୱେଶ୍ଚନ ସେ ଅଲରେଡ଼ି କହିଛି, ଗୋଟେ ସେକେଣ୍ଡ। ହଁ, I beet question already ପ୍ରଥମ ପଦ ସେ କହିଛି କ'ଣ? ଏ ଇକ୍ୱାଲ୍ ଟୁ 4 ଦେଇଛି, ଡି ଇକ୍ୱାଲ୍ ଟୁ ସାଧାରଣ ଅନ୍ତର 3 ଦେଇଛି। ତାହେଲେ AP ଗଠନ କରିବା T2। T2 is equal to କ'ଣ? ଏ ପ୍ଲସ୍ ଡି ଆମେ ଜାଣିଛନ୍ତି। ତାହେଲେ କ'ଣ ହେବ? 4 plus 3, that is equal to 7। ବୁଝିଗଲା? Yes sir. ତାପରେ ସେଇଭଳି ଭାବରେ T3 ବାହାର କରିବା। T3 is equal to A plus 2d is equal to 4 plus 2 into 3, that equal to କେତେ ହେଇଗଲା? 4 plus 6 is equal to 10। ସେଇଭଳି ଭାବରେ T4 ବାହାର କରିବା। T4 ବାହାର କରିବା ମାନେ ତୃତୀୟ, ସରି, ଚତୁର୍ଥ ପଦ, କାରଣ ଏଠି ପ୍ରଥମ ପଦ ନାହିଁ। ଏଟା ଥିଲା ଦ୍ୱିତୀୟ, ଏଟା ଥିଲା ତୃତୀୟ, ଏଟା ଥିଲା ଚତୁର୍ଥ ପଦ। ଚତୁର୍ଥ ପଦ ସେଇଭଳି ଭାବରେ ହେବ a plus 3d equal to 4 plus 3 into d କେତେ ଅଛି? D equal to 3 ଅଛି, that is equal to 4 plus 9 equal to 13। ତାହେଲେ ମିଳିଗଲା T2 ମାନେ ଏଇଟା ହେଲା ଦ୍ୱିତୀୟ ପଦ 7, ତୃତୀୟ ପଦ 10, ଚତୁର୍ଥ ପଦ ଆମକୁ ମିଳିଯାଇଛି 13। ବୁଝିଲେ? Yes sir. ତାପରେ ନେକ୍ସଟ ଦେଖ ସେକେଣ୍ଡ ବିଟ୍ କ୍ୱେଶ୍ଚନ୍। ଏ ଇକ୍ୱାଲ୍ ଟୁ ଆମକୁ ଦେଇଛି -8 ଏବଂ ଡି ଇକ୍ୱାଲ୍ ଟୁ ଦେଇଛି -2। ଆମକୁ ବାହାର କରିବାର ଅଛି କ'ଣ? T2, T2 ଏବଂ T3 ଏବଂ T4। ଦେଖ, T2 equal to କ'ଣ? ଏ ପ୍ଲସ୍ ଡି ଏବଂ T3 ବାହାରିବ ଏ ପ୍ଲସ୍ 2D, T4 ବାହାରିବ ଏ ପ୍ଲସ୍ 3D। ତାହେଲେ ଦେଖ, that equal to -8 plus -2, that equal to -8 plus minus -2, that is equal to -10। ସେଭଳି ଭାବରେ T3 equal to କେତେ ବାହାରିବ? -8 plus 2 into -2, that is equal to -8 plus minus -4, that is equal to -12। ସେଭଳି ଭାବରେ T4 କିପରି ବାହାରିବ? That equal to -8 ତାପରେ ପ୍ଲସ୍ 3D କେତେ ବାହାରିବ? 3 ମାନେ 3 into -2, that is equal to -8 plus minus minus 6 is equal to -14। ବୁଝିହେଲା? Yes sir. ଦେଖ, ଏଠି ଆମେ କ'ଣ ବାହାର କଲେ? T2, T3, T4, ମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଆମେ ବାହାର କଲେ। ତାପରେ ସେଇଭଳି ଭାବେ ଦେଖ, ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ କରିବା। ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ କ'ଣ କହିଛି? ପ୍ରଥମ ପଦ 7 କହିଛି, ଏ ଇକ୍ୱାଲ୍ ଟୁ 7 ଦେଇଛି ଏବଂ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ -4 ଦେଇଛି। ତାହେଲେ ସେଇ ଅନୁସାରେ ଆମେ ବାହାର କରିବା ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍। ଦେଖ, ଏ ଇକ୍ୱାଲ୍ ଟୁ ଦେଇଥିଲା କେତେ? ଏ ଇକ୍ୱାଲ୍ ଟୁ ଆମକୁ ଥିଲା 7 ଏବଂ ଡି ଇକ୍ୱାଲ୍ ଟୁ କେତେ ଥିଲା? ଡି ଇକ୍ୱାଲ୍ ଟୁ ଦିଆହେଇଥିଲା -4। ତାହେଲେ ଦେଖ, ବାହାର କରିବା T2, T3 ଏବଂ T4। ତାହେଲେ ଦେଖ, T2 equal to କେତେ ବାହାରିବ? T2 equal to A plus D, that equal to A equal to ଆମେ ଜାଣିଛନ୍ତି କେତେ? 7 and plus minus 4, that equal to 7 minus 4 equal to 3। ସେଇଭଳି ଭାବରେ T3 କିପରି ବାହାରିବ? A plus 2D, that is equal to 7 plus minus D ଜାଗାରେ କେତେ ପଡ଼ିବ? That equal to 4, that is equal to 2 into 4, that equal to 7 plus minus minus 8, that is equal to minus 1। ତାପରେ A plus 3D equal to 7 plus 3 into minus 4, that is equal to 7 plus minus minus 12, that is equal to minus 5। ତାହେଲେ ମିଳିଗଲା, ପ୍ରଥମେ ମିଳିଲା T2 is equal to କେତେ? 3 and T3 equal to minus 1, T4 equal to ପାଇଗଲେ minus 5। ମାନେ ଦ୍ୱିତୀୟ ପଦ 3 ମିଳିଲା, ତୃତୀୟ ପଦ ଆମକୁ -1 ମିଳିଲା, ମାନେ -1, ଦେନ୍ ଚତୁର୍ଥ ପଦ ଆମକୁ ମିଳିଗଲା -5। ବୁଝିଲେ? Yes sir. ତାପରେ ନେକ୍ସଟ ଦେଖ, ଆଇଭି ବିଟ୍ କ୍ୱେଶ୍ଚନ୍। ଦେଖ, ଆଇଭି ବିଟ୍ କ୍ୱେଶ୍ଚନ୍ କ'ଣ କହିଛି? ଆଇଭି ବିଟ୍ କ୍ୱେଶ୍ଚନ୍ କହିଛି ପ୍ରଥମ ପଦ a equal to 10 and ସାଧାରଣ ଅନ୍ତର 5 ଦିଆହେଇଛି। ତାହେଲେ ଦେଖ, IV bit question, a equal to 10 and ସାଧାରଣ ଅନ୍ତର d equal to 5। ତାହେଲେ ପ୍ରଥମେ ବାହାର କରିବା କ'ଣ? T2, T3, T4। ଦେଖ, T2 କିପରି ବାହାରିବ? T2 is equal to a plus d, that is equal to 10 plus 5 equal to 15। ସେଇଭଳି ଭାବରେ T3 କିପରି ବାହାରିବ? A plus 2d, a plus 2d ଜାଗାରେ କେତେ ପକେଇବା? 10 ତ 10 ରହିଲା, 2d ଜାଗାରେ ପଡ଼ିବ 2 into 5, that is equal to 10 plus 10 is equal to 20। ସେପଟେ T4 କିପରି ବାହାରିବ? T4 is equal to a plus 3d is equal to 10 plus 3 into 5, that is equal to 10 plus 15 is equal to 25। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, ଆଇଭି ବିଟ୍ ସରିଲା ପରେ ଭି ବିଟ୍ ବାହାର କରିବା। ଭି ବିଟ୍ କ୍ୱେଶ୍ଚନ କ'ଣ କହିଛି? ପ୍ରଥମ ପଦ a equal to 1 by 2 and ସାଧାରଣ ଅନ୍ତର d equal to କେତେ କହିଛି? 3 by 2। ତାହେଲେ ଦେଖ, ଆମେ ବାହାର କରିବାର ଅଛି। A ପାଇଗଲେ, d ପାଇଗଲେ, T2 ବାହାର କରିବା, that is equal to a plus d equal to 1 by 2 plus 3 by 2, that is equal to 2 ଲସାଗୁ ନେଲେ 1 plus 3, that is equal to 4 by 2 is equal to 2। ତାପରେ ବାହାର କରିବା କ'ଣ? T3 is equal to a plus 2d, a plus 2d is equal to କେତେ ହେବ? 1 by 2 plus 2 into 3 by 2, that is equal to 2 2 କଟିଗଲା, 1 by 2 plus 3, ଲସାଗୁ ନେଇଗଲେ କେତେ? 2 ହେଇଗଲା, 1 plus ଏଠି କିଛି ନାହିଁ, ମାନେ କେତେ? 1 ଅଛି, 2 divided by 1, that is equal to 2, 2 into 3, that is equal to 6, that is equal to 7 by 2। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ କରିବା T4 ବାହାର କରିବା। T4 କେତେ ବାହାରିବ? A plus 3d, a plus 3d ମାନେ କେତେ ହେଇଯିବ? A ତ ଅଲରେଡ଼ି ଆମେ ଜାଣିଛନ୍ତି, a equal to 1 by 2 and plus 3 into 3 by 2, that is equal to 1 by 2 plus 9 by 2, that is equal to 2 ଲସାଗୁ ନେଲେ 1 plus 9, that is equal to 10 by 2 equal to 5। ତ ଡାଇରେକ୍ଟ ଏଠି ଆନ୍ସର ପାଇଗଲେ। ତାହେଲେ ଦେଖ, ଏଠି ଆମକୁ ମିଳିଗଲା କ'ଣ? ଦ୍ୱିତୀୟ ପଦଟି ହେଲା 2, ତୃତୀୟ ପଦଟି ହେଲା 7 ବାଇ 2, ଚତୁର୍ଥ ପଦଟି ହେଲା 5। ଏଠି ଆମେ ତିନୋଟି ଆନ୍ସର ପାଇଗଲେ। ତାପରେ ନେକ୍ସଟ କରିବା VI bit question. ତାପରେ ଦେଖ, VI bit question କହିଛି କ'ଣ? ପ୍ରଥମ ପଦ କହିଦେଇଛି 1 ବାଇ 2, ମାନେ a is equal to 1 by 2 and ସାଧାରଣ ଅନ୍ତର d equal to minus 1। ତାହେଲେ ବାହାର କରିବା T2। T2 is equal to କେତେ ବାହାରିବ? A plus d, that equal to 1 by 2 plus minus 1, that is equal to 1 by 2 minus 1, that is equal to 2 ଲସାଗୁ ନେଲେ 1 minus 2, that is equal to minus 1 by 2। ତାପରେ ନେକ୍ସଟ କରିବା T3। T3 is equal to କେତେ ବାହାରିବ? A plus 2d। A equal to ଆମକୁ କେତେ ମିଳିଛି? A equal to ଆମକୁ ମିଳିଛି 1 by 2 ଏବଂ plus 2d ମାନେ 2 into minus 1, that is equal to 1 by 2, 2 into minus 1, that is equal to minus 2, that is equal to ଲସାଗୁ ହେଇଗଲା 2। ତାପରେ 2 ରେ 2 ହେଲେ 1 into 1, that is equal to 1। ତାପରେ 2 ରେ 1 ହେଲେ କେତେ ହେଇଯିବ? 2 into 2, that is equal to 4, is equal to minus 3 by 2। ତାପରେ ଦେଖ, T4 ବାହାର କରିବା। T4 is equal to କେତେ ବାହାରିବ? A plus 3d, that equal to କେତେ ବାହାରିଲା? A plus 3d equal to 1 by 2 plus 3 into minus 1, that equal to 1 by 2 minus 3, that equal to କେତେ ହେଇଗଲା? ଲସାଗୁ 2 ହେଇଗଲା। 2 ରେ ଡିଭାଇଡ କଲେ 1 minus 3 into 6, that is equal to minus 5 by 6। ଏଠି ଆମ ଆନ୍ସର ପାଇଗଲେ, ସରି, minus 5 by 2। 2 ଥିଲା ନା ହରରେ ଆମର 2। ତାହେଲେ ଦେଖ, ଏଠି ଆମ ତିନୋଟି ଆନ୍ସର ମିଳିଗଲା। ପ୍ରଥମ ପଦ କେତେ ମିଳିଲା? ସରି, ପ୍ରଥମ ପଦ ଆମେ ବାହାର କରିନାହାନ୍ତି, ଦ୍ୱିତୀୟ ପଦ। ଦ୍ୱିତୀୟ ପଦ ହେଲା ମାଇନସ୍ 1 ବାଇ 2, ତୃତୀୟ ପଦ ହେଲା ମାଇନସ୍ 3 ବାଇ 2 ଏବଂ ଚତୁର୍ଥ ପଦ ହେଲା ମାଇନସ୍ 5 ବାଇ 2। ଆନ୍ସର ଏଠି ଆମର ସରିଯାଇଛି 6 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖ କରିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ କୋଉଠି ଭୁଲ, କୋଉଠି ଠିକ୍ ଲେଖ। ତା ସହିତ ମୁଁ ଏକ୍ସପ୍ଲେନେସନ୍ ମଧ୍ୟ ଦେବି। ଯୋଉଟା ଯଦି ଠିକ୍ ଅଛି ତ ଠିକ୍, ଯୋଉଟା ଯଦି ଭୁଲ ଥିବ ତାର ଏକ୍ସପ୍ଲେନେସନ୍ ନିଶ୍ଚୟ ଭାବରେ ଦିଆଯିବ। ତାହେଲେ ଦେଖ, କହିଛି 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି କି? ୟେସ୍, ସୃଷ୍ଟି କରନ୍ତି, କାରଣ ଏଇଟା ଠିକ୍ ଅଛି, ଏଟା ହେଲା ଟ୍ରୁ। କ'ଣ ପାଇଁ? କାରଣ ଏମାନଙ୍କର ସାଧାରଣ ଅନ୍ତର ସମାନ ଅଛି। ସାଧାରଣ ଅନ୍ତର କେତେ ଅଛି? ଡି ଇକ୍ୱାଲ୍ ଟୁ 1 ଅଛି, ତେଣୁ ଏହା ଠିକ୍ ହବ। 1 ମାଇନସ୍ 1, 1 ମାଇନସ୍ 1 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ କି? ନା, ଏଟା ସମାନ୍ତର ପ୍ରଗତି ନୁହେଁ। କାହିଁକି ଦେଖ, ଏମାନଙ୍କ ଭିତରେ ସାଧାରଣ ଅନ୍ତର ସବୁଠି ସମାନ ନାହିଁ। ଯେହେତୁ ସାଧାରଣ ଅନ୍ତର ସବୁଠି ସମାନ ନାହିଁ, ତେଣୁ ଏହା ଏକ ସମାନ୍ତର ପ୍ରଗତି ନୁହଁ। ତାପରେ କହିଛି ସି ବିଟ୍ କ୍ୱେଶ୍ଚନ୍ କ'ଣ କହିଛି? 2, 1, ମାଇନସ୍ 1, ମାଇନସ୍ 2 ଚାରି ଗୋଟି ସମାନ୍ତର ପ୍ରଗତିରେ ଅଛନ୍ତି କି? ନୋ, ଏଟା ସମାନ୍ତର ପ୍ରଗତିରେ ନାହାନ୍ତି। କାହିଁକି ନା 1 ଆଉ 2ର ଡିଫରେନ୍ସ ବାହାର କଲେ ସେଟା ବାହାରିବ ମାଇନସ୍ 1, କିନ୍ତୁ ମାଇନସ୍ 1 1 ଡିଫରେନ୍ସ ବାହାରିଲେ ବାହାରୁଛି ମାଇନସ୍ 2। ଯେହେତୁ ଡି ସମାନ ନାହାନ୍ତି, ତାପରେ ଏଟା କ'ଣ ହେବ? ଏଟା ସମାନ୍ତର ପ୍ରଗତିରେ ନାହାନ୍ତି। ଯେହେତୁ ଅଲରେଡ଼ି ଲେଖିଦେଇଛି ଏହା ସମାନ୍ତର ପ୍ରଗତିରେ ବିଦ୍ୟମାନ, ତେଣୁ ଏହା ଭୁଲ, କାରଣ ଏହା ସମାନ୍ତର ପ୍ରଗତିରେ ନାହାନ୍ତି। ତାପରେ ନେକ୍ସଟ କହୁଛି ଡି ବିଟ୍ କ୍ୱେଶ୍ଚନ୍, ଯେଉଁ ଅନୁକ୍ରମଟି Tn equal to n minus 1, n minus 1 ତାହା ଏକ ଏପି ଅଟନ୍ତି କି? ଅବଭିୟସଲି ଠିକ୍, ତମେ ଅଲରେଡ଼ି ଆମେ ପଢ଼ିଛନ୍ତି। ତାପରେ କହିଛି ଯେଉଁ ଅନୁକ୍ରମରେ Sn equal to n into n minus 1 by 2 ତାହା ଏକ ଏପି ଅଟନ୍ତି କି? ଏଟା ମଧ୍ୟ ଠିକ୍, ଏଟା ଡାଇରେକ୍ଟ ଆମେ ଫର୍ମୁଲାରେ ପଢ଼ିଛନ୍ତି। ଦେଖ, ଏଠି କିଛି ଆମର ବୁଝିବାର ନଥିଲା, ଏକ୍ସପ୍ଲେନେସନ୍ ଆବଶ୍ୟକ ନଥିଲା, ଓନ୍ଲି ଫର୍ମୁଲା ରିଲେଟେଡ୍ ଥିଲା, ମାନେ କନସେପ୍ଟ ରିଲେଟେଡ୍। ଯିଏ ଫର୍ମୁଲା କ୍ଲାସ୍ କରିଥିବ, ଯେଉଁଟା କନସେପ୍ଟ କ୍ଲାସ୍ ଥିଲା, ତ ଆରାମସେ ବୁଝିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ? ଯଦି କୌଣସି ତ୍ରିଭୁଜ କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟ ପରିମାଣ ଗୋଟିଏ ଏପି ଗଠନ କରିବ। ଦେଖ, ସେ କହିଛି କ'ଣ? 2:3:4 ହେଲା ଯଦି କୋଣର ଅନୁପାତ। ଗୋଟେ ଚେକ୍ କରିଦେବା। ଏଇଟା ମନେକର, ସରି, ଏଇଟା ହେଲା ଗୋଟେ ତ୍ରିଭୁଜ। ତ୍ରିଭୁଜର ଏଇଟା ମନେକର ହେଲା 2x, ଏଇଟା ହେଉଛି 3x, ଏଇଟା ହେଲା 2x, ଏଇଟା ହେଲା 3x, ଏଇଟା ହେଲା 4x। ଦେଖ, ଇଏ ଗୋଟେ ଗୋଟେ ଏକ୍ସ, ଇଏ ତାଠୁ କେତେ ଅଧିକ? ଏକ୍ସ ଅଧିକ। ଇଏ ଯଦି 2x ଅଛି, ଇଏ 3x ହେଉଛି, ଇଏ କେତେ ଅଧିକ ହେଉଛି? ଏକ୍ସ ଅଧିକ ହେଉଛି। ଇଏ ମଧ୍ୟ 4x ହେଲେ କେତେ ଅଧିକ ହେଉଛି? ଏକ୍ସ ଅଧିକ ହେଉଛି। ତେଣୁ ଏହାର ସମାନ୍ତର ପ୍ରଗତିରେ ଆମର କ'ଣ ଡି ସାଧାରଣ ଅନୁପାତ ସମାନ ରହିବା ଆବଶ୍ୟକ। ଇଏ ସମାନ ଅଛି, କେତେ ଅଛି? ଡି ଇକ୍ୱାଲ୍ ଟୁ ଏକ୍ସ ଅଛି, ତାହେଲେ ଏହା ମଧ୍ୟ ଠିକ୍ ଅଛି, ଇଏ ଗୋଟେ ଗଠନ କରିବେ। ତାପରେ ନେକ୍ସଟ କହିଛି କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିବେ। ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଉଛି। ସମକୋଣୀ ତ୍ରିଭୁଜର ଫର୍ମୁଲା କ'ଣ? ଏଚ୍ ଇକ୍ୱାଲ୍ ଟୁ ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର। ଏଟା ତମେ ଜାଣିଛନ୍ତି, ପି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର। କିନ୍ତୁ ଏଟା ଅଲୱେଜ ସମାନ ହେବେନି। ଯଦି ତମେ 3 4 ନେଉଛ, ମେ ବି ଏଟା 5 ବାହାରିବ। କିନ୍ତୁ ଏଟା ଯଦି ତମେ ନେଉଛ, ମନେକର ଏଟା 5, ଏଟା ମନେକର 7 ନେଉଛ, ତ 5ରୁ 7 ଅଧିକ ଡିଫରେନ୍ସ ହେଉଛି 2। ତ ଏଟା ମାନେ ନୁହେଁ ଯେ ଏଟା 9 ବାହାରିବ ବୋଲି, 9 ବାହାରିବ ନାହିଁ। ଯଦି ମୁଁ ଚେକ୍ ବି କରିବି, 5ର ସ୍କୋୟାର କେତେ ହେଇଯିବ? 25, ପ୍ଲସ୍ 7ର ସ୍କୋୟାର କେତେ ହେଇଯିବ? 49। 49ର ରୁଟ୍ ଓଭର କେତେ ହେଇଗଲା? 74 ହେଇଯାଉଛି। 75, 74 ରୁଟ୍ ଓଭର କ'ଣ 9 ହେଉଛି କି? 9 ରୁଟ୍ ଓଭର 9 ସ୍କୋୟାର କେତେ? 81। ତ ଆନ୍ସର ଅଲୱେଜ ସମାନ ବାହାରୁନି, ତେଣୁ ଏହା ହେବ ନାହିଁ।
ତେଣୁ ଏହା କ'ଣ ଅଛି? ଏଇଟା ଫଲ୍ସ ଅଛି। ତାପରେ ଦେଖ, ଏଚ୍ ବିଟ୍ କ୍ୱେଶ୍ଚନ୍ କହିଛି, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଅତଏବ କରନ୍ତି, କାହିଁକିନା ଅଯୁଗ୍ମ ସଂଖ୍ୟା ମାନେ ଏପି କାହିଁକି ଗଠନ କରିବେନି? କାରଣ 3, 5, 7, 9, 11, 13 ଏମାନେ କ'ଣ ଏପି ନୁହନ୍ତି କି? ଅବଭିୟସଲି ଏମାନେ ଏପି। ସାଧାରଣ ଅନ୍ତର କେତେ ରହୁଛି? ସାଧାରଣ ଅନ୍ତର ଏମାନଙ୍କ ଭିତରେ 2 ରହୁଛି। ଯେହେତୁ ଏଠି ସାଧାରଣ ଅନ୍ତର 2 ଅଛି, ତାହେଲେ ଅଯୁଗ୍ମ ସଂଖ୍ୟା ମାନେ କ'ଣ ଏପି ଗଠନ କରନ୍ତି। ତେଣୁ ଏଠି ସେ କରନ୍ତି ନାହିଁ କହିଛି, ତେଣୁ ଏଇଟା ଫଲ୍ସ ଅଛି। ତାହେଲେ 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି, ନିଶ୍ଚୟ ରୂପେ ଠିକ୍, କାହିଁକିନା 5, 5 ଦୁନେ 10, 5 3 15, 5 20, 25, ଏମାନେ ସମସ୍ତେ ଗୋଟିଏ କ'ଣ? ସମସ୍ତଙ୍କ ଡିଫରେନ୍ସ କେତେ ରହୁଛି? ସମସ୍ତ ଡିଫରେନ୍ସ 5 ରହୁଛି। ତେଣୁ ଏହା ଏକ ଏପି ଅଟନ୍ତି, ଏଇଟା ଠିକ୍ ଅଛି। ତାପରେ କହିଛି ଜେ ବିଟ୍ କ୍ୱେଶ୍ଚନ୍ କ'ଣ କହିଛି? 5xy ସମାନ୍ତର ପ୍ରଗତିରେ ରହିଲେ ଏକ୍ସ ଇକ୍ୱାଲ୍ ଟୁ 6 ହେବ ନା? ଏଟା ସମ୍ପୂର୍ଣ୍ଣ ରୂପେ ଭୁଲ, କାହିଁକିନା 5ରୁ 6 ଡିଫରେନ୍ସ ରହୁଛି କେତେ? 1, କିନ୍ତୁ 6ରୁ 9 ଡିଫରେନ୍ସ ହେଇଯାଉଛି କେତେ? 3। ତେଣୁ ଏହା ସମାନ୍ତର ପ୍ରଗତିରେ ରହିବେ ନାହିଁ, ମାନେ ଏକ୍ସ ତାଙ୍କର ହେବନି। ଯଦି ସମାନ୍ତର ପ୍ରଗତିରେ ରୁହନ୍ତି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 6 କେବେ ହେବ ନାହିଁ। ତେଣୁ ଏହା କ'ଣ ଅଛି? ଏହା ଏକ ଭୁଲ ଅଛି, ଏଟା ଫଲ୍ସ ଅଛି। ବୁଝିପାରିଲେ? ୟେସ୍ ସାର୍। ଏଠି ବୁଝିବା ସହିତ 7 ନମ୍ବରଟି ସରିଯାଇଛି। ନେକ୍ସଟ କ୍ଲାସରେ ଆମେ 8 ନମ୍ବର ଷ୍ଟାର୍ଟ କରିବା। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best.